ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ବହୁତ ହି ଖୁସ୍ ଅଛେ ଫ୍ରେଣ୍ଡସ୍। ମତେ ଲାଗୁଥିଲା କି ନି ଆସିଥିବା, ବାକି ଆସିଥିଲା ଫ୍ରେଣ୍ଡସ୍ ୟୁଟ୍ୟୁବରୁ କାଗଜ, ପିନ୍ ହେଲା। ଆର୍ ଦେଖ, ଗୁଗଲ ଆଡସେନ୍ସ ଆଡ଼ୁ ପିନ୍ ହେଇଛି। ବାକିଟା ଅଲଗ ସେ ଭିଡ଼ିଓ ବନାମା ସେପାରେଟ୍ ହୋଇ ତାର ଲାଗି। ତୋର ଆଧାର କାର୍ଡ଼ ବନବା, ଆଧାର କାର୍ଡ଼ ବନବା, ଆଧାର କାର୍ଡ଼ ବନବା। ତ ମାନେ ଆମର ବାବୁ ଲାଗି ଆଧାର କାର୍ଡ଼ ବନେଇ ଦେଇ ଯାଇଛି। ଆଉ 120 ଟଙ୍କା କମେଇ ପକାଲା, ଦେଖ ପଇସା କହୁଛି ନା ଭାଇ, 120 ଟଙ୍କା କମେଇ ପକାଲା। ଆଉ ମୋର୍ ପୁଅକେ ଦେଖା, ଗାଡ଼ି ଚଲାଉଛେ ନା ଆଉ। ଏ ହେ, ଦେଖ, ଏଇଟା ମୋର ପୁଅ। ଏଇଟା ମାନେ ସରକାରୀ ହସ୍ପିଟାଲ ଯାଇଥିଲୁ, ସେନେ ମେଡ଼ିସିନ ଦେଲା, କାମ ନାଇଁ ଦେଲା ସେ ମେଡ଼ିସିନ। କରବ ତ କରବ କାଣା? ତାର ବାବୁ ବାହାରିକି ରେଡ଼ି ହେଇଗଲାନ। ଦେଖ ଆଜି ବାପା ଯୋଉ ହେ ଡାକ୍ତରଖାନା ଦେଖ, ପୁରା ଖୁସିଟା ପୁରା। ତ ଫ୍ରେଣ୍ଡ, ସେଟା ଆଦେ 40 ବସ୍ତା ନ ମାନେ ଅର୍ଡ଼ର କରିଛୁ, ମାତ୍ର 40 ବସ୍ତା। କାହିଁ ବୋଇଲେ କିନି ସବୁ କେତେ ଆନବ ହୋ, କେତେବେଲେ ପାଏନ୍ ବର୍ଷା ଯେ ଭିଜି ଭୁଜା ଯିବା, ଗୁପା ହେଇଯିବା। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଶୁଛେ। ଆଉ ଆଜି କିନି ଆକ୍ଚୁଆଲି ବହୁତ ଏନ୍ତା କାମ ଅଛି ହୋ, ବ୍ଲଗ୍ରେ ଆଗେ ଦେଖୁଥ ଭିଡ଼ିଓରେ। କାଁଜେ ବୋଇଲେ କିନି ଆଜ୍ ଆମର ଘର ସିମେଣ୍ଟ ବି ଆବାର ଅଛି, ଯେନ୍ଟାକି ମୋର ବାପା ଯାଇଥିଲେ କାଲି, ପଇସା ପତ୍ର ଦେଇ ଦେଇଛନ୍, ସିମେଣ୍ଟ ବି ଆବାର ଅଛି। ମାନେ ଫାଇନାଲି ଜଣା ପଡ଼ଲା କି ଏଖେନ୍ ଆମର ଘର ବନାମୁ ହେଲା। ତ ଆକ୍ଚୁଆଲି ହସ୍ପିଟାଲ ବି ଟିକେ ଯିବାର ଅଛି, ତାର ବାଦ ଆଉ ବି ଏନ୍ତା ବହୁତ କାମ ଅଛି। ତ ଯେନ୍ଟା ବ୍ଲଗ୍ରେ ଆଗେ ଦେଖମା। ଦେଖ, ଏଇଟା ହାତୀ ବୁତରୁକେ ବାନ୍ଧିଛୁ, କାଲି ତ ନି ଆସୁଥିଲେ ଏଗୁରା, ମାନେ ବହୁତ ମୁସ୍କିଲରେ ଆନିଛେ। ଆଉ ଗୋଟେ କଥା କି ଯେ ମାନେ ଏଖେନ୍ ସେ ମୋର୍ ଦିଦି ଘରକେ ଅଣ୍ଡା 8ଟା ଦେବାର ଅଛି, ସେ ତଲ୍ ପୁରା ଦି 12ଟା ଅଣ୍ଡା ଦେବାର ଅଛି। କାହିଁ ବୋଇଲେ କାଲି ଯାଇଥିଲି ରାତି କାକିନି, ଲେକିନ୍ ଭୋଟ ଆଣୁ କିନି ଦେଇଛନ୍ କହ ତ ଅଣ୍ଡା, ମାନେ ଭୋଟ ପ୍ରତି ଦୁଇ ଦୁଇଟା ଅଣ୍ଡା। କାଲି ଡାକିଥିଲେ ରାତି ବେଲେ ଆମର ଚାରିଟା ଭୋଟ ବେଲେ ଆଠଟା ଅଣ୍ଡା ଦେଇଛନ୍। ତ ଚାଲ ଦେଇଦଉ ତାହାକେ, ଯାହାର ଯାହା କେ ଦେବାର ଅଛି। ଖାଲି ସେ ତଲ୍ ପୁରା ଦେଇ ଦେବାର ଅଛି 12ଟା ଅଣ୍ଡା, ଏଇଠାନେ ଅଛି ଦେବାର ଅଛି ମୋର୍ ଦିଦି ଘରକେ ଆଠଟା ଅଣ୍ଡା। ଚାଲ ଦେଇଦେମା, ଆଉ ଆଗେ ଦେଖମା ଯେନ୍ଟା ହେବା, ବ୍ଲଗ୍ରେ ଲାଷ୍ଟ ତକ୍ ଦେଖୁଥ। ଆଉ ଯାହା ଯାଉଛେ ସାଇକେଲରେ ପାଏନ୍ ଆନି। ତ ଦେଖ, ଅଣ୍ଡା ଗୁରା ସବୁ ଦେଇଛନ୍, ତ ଦେଇଦେମା। ଆଉ ମୋର୍ ଭାଜି କରି ଯାଉଥିଲେ ଆଦି, ତ ଧାକରେ ଦେଇଦେମା ଆଦି। ଧର ଗୁଟେ, ଏଇଟା ତୁମର। ହଁ, ଏଟା ଆଠଟା ଅଛି।
ଫୋନ୍ ଟିକେ ଦ।
କାଁ କରବ? ଚା ନ ଫୋନ୍ କରବ କି?
ନି କର ଫୋନ୍ ଟିକେ କର।
ଆଉ ଯେତେ ଅଣ୍ଡା ଥିଲା ନା ଦେଇଦେଲି, ତଲ ପଲନ ଦେଇକରି ପଲେଇଲି। ଆକ୍ଚୁଆଲି ମୋର୍ ଭାଜିକରି ମୋବାଇଲ ଟିକେ ମାଗିଥିଲେ, କାଣା ଗୋଟେ କରଲେ କହ ତ, ତାଙ୍କର ମୋବାଇଲ ନିନ, ଆଉ କାଁ କରବ କହ ତ। ତ ଦେଇଦେଲି ତାକେ ଫୋନ୍କେ, ଆଉ କାଣା କଲେ, ଆଉ ତାର ବାଦ ଏଖେନ୍ ଘର ଯାଉଛେ, ଖାନା ପିନା କର୍ମା ହୋ, ହସ୍ପିଟାଲ ଯିମା, କାଁଜେ ବୋଇଲେ ହସ୍ପିଟାଲ ଟିକେ ଦେଖାବାର ଜରୁରୀ। ଆଉ ଜଣେ କମେଣ୍ଟ ବି କରିଥିଲେ ହୋ, କାଣା ମେଡ଼ିସିନ ଗୋଟେ କହିଥିଲେ, ସେ କମେଣ୍ଟଟା ଖୋଜିଲେ ହେବା ଯେ ଦେଖୁ ହୋ, ଯେନ୍ତା ହେଲେ କର୍ମା ହେଲା। ଥିଲେ ଗୁପା ହୋ, ଆଉ ଦେଖ, ପାୱାର ବ୍ୟାଙ୍କ ଭଲେ ରଖିଥିଲେ, ପାୱାର ବ୍ୟାଙ୍କ ଚାର୍ଜ କରି ରଖିଥିଲେ ବୋଲିକରି ଏଇଟା ଭିଡ଼ିଓ ସୁଟ୍ କରିପାରୁଛେ, ନା ନାଇଁ କରିପାରିତି। ଆଉ ଗୋଟେ ପାୱାର ବ୍ୟାଙ୍କ ଚାର୍ଜ ନସଲା, ତ ଏଇଟାକେ ଭିତରେ ମାନେ ଯୁଡ଼ି ଲାଗ୍ବା, କାଣା କାଣା କରି ଲାଗ୍ବା। ଯଦି ହେତାଲେ ଏଇଟା ବି ରିପେୟାର ହେଇଯିତା ନା, ଏଇଟା ବି 20,000 mAh, ସେଟା ବି 20,000 mAh, ଦୁଇଟା 20 20 40 ହେଇଛି, ତାହେଲେ ଆରାମସେ ମାନେ ପାଞ୍ଚ ଥର ଛଅ ଥର ଚାର୍ଜ ହେଇତା ଫୋନ୍। କାଁ ହେଲା? ଚାଟି ଆଜ କାଣା ରଖିଥିଲା, ଚାଟି ବାହାରିଲେ ହୋ। ଚାଟିର ଘର ଏଟା। କାଣା ରଖିଥିଲା ଖାଇବାର ଲାଗି, ଆଦେ କାଜୁ କଜା କରିକି ମସ୍ତ। ଆମକେ ନି ଦଉଥିଲା। କେନ୍ତା ହେଲା? ଆଉ ଆ ଦେଖ, ଚାହା କେତେ ଆଣିছে ପିଇବାର ଲାଗି। ମୁଇଁ ତ ଖାଇ ଦେସି ହୋ, ସେ କାଣା କିଛି ଚିନିରେ କିନି ଥିସି ନ ଚାଟିକିରା, ହେଲେ ବି ଦେଇଦେସି, ଖାଇଦେସି। ମାନେ ୟାଦ ନି ରଖବ କି ଏଟା ଚାଟି ଏ ବୋଲିକିରା ଖାଇ ଦେସି, ନହେଲେ ଖାଇ ନି ହେ। ତ ଆପଣ ଏଟା ଲମ୍ବି ଲମ୍ବା କରି ବାହାରି ଗଲୁନ ହୋ ବାମରା ଯିବାର ଲାଗି। ବାମରା ଦେଖାମୁ, କାଁଜେ ବୋଲେ ସେନେ ଗୋଟେ ଡକ୍ଟରଟା ଅଛନ୍ କହୁଛନ୍। ତ ସେନେ ପ୍ରାଇଭେଟ୍ ଗୋଟେ ଡକ୍ଟର ଅଛନ୍, ସେନେ ବଢ଼ିଆ ଦେଖସନ୍ କହୁଛନ୍, ସେଠାନକେ ଯାଉଛୁଁ। କାଁଜେ ବୋଇଲେ କିନି କମେଣ୍ଟରେ ବି ବତେଇଥିଲେ କି ଇ ମେଡ଼ିସିନଟା ଖୁଆବ କହିଲେ, ସେ କମେଣ୍ଟ ମୁଇଁ ପାଇଯାଇଛେ। ତ ସେଇଟା ବି ହେବା ହେଲେ ପଚରାବି କେନ୍ସିନେ। ଆଉ କାଣା କି ସତ୍ କଥା କହିଲେ ଯେତ୍କି ଲୋକ୍ ନାଇଁ ଜାନି ଜାନବା ବତାବାର କେନ୍ ଚାହୁଁଛେ, ଆମର ବାବୁ କିନି ଝାଡ଼ା ନାଇଁ କରବାର୍ କେନ୍ତା ଆଜି ବିଲକୁଲ ନି କରବାର୍। ସେଟା ଲାଗି ଗୋଟେ କ୍ୟାପସୁଲ୍ ମିଲସି, ସେ କ୍ୟାପସୁଲ୍କେ କୁଚା କୁଚି କରବ ହେଲେ ଯାଇକରା ଝାଡ଼ା କରସି। ଆଉ କାଁ କରବ କହ, ମାନେ ବିଲକୁଲ ତ ନାଇଁ କରବାର୍। 5 ଦିନ କି 6 ଦିନ ହେଇଗଲାନ ବୋଲେ ନାଇଁ ଯିବ ହସ୍ପିଟାଲ, ନାଇଁ ଦେଖ ବୋଲେ କେନ୍ତା ହେବା? ସରକାର ଠାନ୍ ମାନେ ସରକାରୀ ହସ୍ପିଟାଲ ଯାଇଥିଲୁ, ସେନେ ମେଡ଼ିସିନ ଦେଲା, କାମ ନାଇଁ ଦେଲା ସେ ମେଡ଼ିସିନ। କରବ ତ କରବ କାଣା? ତାର ବାବୁ ବାହାରିକି ରେଡ଼ି ହେଇଗଲାନ। ଦେଖ ଆଜି ବାପା ଯୋଉ ହେ ଡାକ୍ତରଖାନା ଦେଖ, ପୁରା ଖୁସିଟା, ପୁରା ଖୁସିଟା, ସବୁବେଳେ ଖୁସିରେ ଥିସି ନା ବାବୁ। ତ ଚାଲ ଯୁ ଡାଇରେକ୍ଟ ବାମରା। ତ ମାଡ଼ୁଆର ପଇସା ପଡ଼ିଥିଲା ହୋ, 1700 ଟଙ୍କା ଦୁଇ ଲୋକ ଚେକ୍ କଲୁ। କାଁଜେ ବୋଇଲେ ବାଟେ କହିଲେ କି ଯେ ପଇସା ପଡ଼ିଛେ, ଟିକେ ଚେକ୍ କରବ ବୋଇଲେ ସାଙ୍ଗରା କହ ତ ବୋଇଲେ ଥିଲେ ଭାବଲୁ କି ଯେ ଚେକ୍ କରିଦେଲୁ ବୋଇଲେ ଚେକ୍ କରିକି ଡାଇରେକ୍ଟ ବରେଇ ପକାଲୁ। ଦୁଇ ଲୋକ 3400 ଟଙ୍କା ପଡ଼ିଥିଲା।
ଆମରଟା ନେବ।
ହେଇ ନେଇଯିବୁ ତୋରଟା, ବୋହିଥିଲୁ କି ନି ମ୍ୟାଟ୍?
ନାଇଁ ବୋହି।
ତ ଏଇଟା ଫାଇନାଲି ଆମେ ବାମରା ପହଞ୍ଚି ଗଲୁ। ଅଗ୍ନି ସେ କାଁ ଡକ୍ଟର କହୁଥିଲେ ଜାଣିଛ? ପଟେଲ ଡକ୍ଟର କହୁଥିଲେ ମୋର ବାପା ଆଉ ମୋର ଭେନେ ବି କହିଲେ। ତ ଆଦି ତ ଏଇଟା ଲେଖା ହେଇছে ଡକ୍ଟର ଅଶ୍ୱିନୀ କୁମାର ପଟେଲ ଲେଖା ହେଇছে, ଦେଖ ଆଦି। ତ ଏଇଟା ସାୟଦ ହେଇଥିବା। ତ ଚାଲ ଯୁଁ ଆଉ ପଛରେ ଦେଖମା ଆଉ ଯିମା। ଚାଲ ଯୁଁ ଦେଖାମା ହୋ।
ଡକ୍ଟର ତ ଇନ ହୋଇ ପଚରାଲି ବି ଅଛନ୍ ବୋଇଲେ ତ ଯେ। ତ ଆଇବେ ପରେ ଟିକେ ଟାକି ଲାଗ୍ବା। ଡକ୍ଟର ଆସିବେ ତାହେଲେ ବସ୍।
ଝାଡ଼ା ନି କରବାରଟା କିଛି ନି ବେମାର ନୁହେଁ। କେତେ ଦିନ ହେଲାନି କରୁ?
ଏଇଟା ମାନେ ବିଲକୁଲ ମାନେ ମୁଲୁ ନିଆ କରେ।
7 ଦିନ 8 ଦିନ। 8 ଦିନ ହେଲେ ଅସୁବିଧା। 7 ଦିନ 8 ଦିନ ହେଲେ ତ ବାହାରେ ଯାଇ ଲାଗବ, ଅଲ୍ଟ୍ରାସାଉଣ୍ଡ କରିବ। ଭାଇ କାଁ ସେ ମା 3 ଦିନ ଯାକର 72 ଘଣ୍ଟା ଯାକର ଚଲବା। ତାପରେ ଜବରଦସ୍ତି ରହ ନା, ମୋର କଥା ଶୁଣଥା, ଦୁସରା ଲୋକର କଥା ଶୁଣିଛ।
ସେ କାଁଟା ଗୋଟେ
ନିଜେ ଟିକେ କୁଚି ଦେବୁ, ମୁହଁ ନେ ଖୁଆଇ ଦେବୁ, ହେଟା ତାର ଉତ୍ତର ନୁହେଁ। ଗୋଟେ ଛୋଟ ଛୁଆଟେ ଯଦି 7 ଦିନ ଝାଡ଼ା ନି କରା ମାନେ କିଛି ଅତଡ଼ିରେ ଖରାପ ବେମାର ଅଛି, ମୁଲି ହେଇଯାଇଥିବ କି ଛୁଆ ଦିନେ କିଛି ଜାଗାରେ ବ୍ଲକ୍ ଥିବା ବାଇଚାନ୍ସ। ଆଉ ଜବରଦସ୍ତି ସେ ଗିଜେ ଗୋଟେ କୁଚି ଦେବା, ଝାଡ଼ା ହେଇଯିବାଟା, ହେଟା ତାର ଉତ୍ତର।
ହେନ୍ତା ନ କରୁଛନ୍।
ହଁ, ହେନ୍ତା ଉତ୍ତର ନୁହେଁ। ତାକେ ନେଇକି ତୋତେ ସୁନ୍ଦରଗଡ଼ ଦେଖା ଟିକେ।
ସୁନ୍ଦରଗଡ଼ ଅଲ୍ଟ୍ରାସାଉଣ୍ଡ ହେସି?
ସବୁ ହେସି, ସବୁ।
ଆମେ ଝାରସୁଗୁଡ଼ା ଯାଇଥିଲୁ, ଝାରସୁଗୁଡ଼ା ନି ହେଲା।
ଝାରସୁଗୁଡ଼ାରେ ନି ହେ, ଝାରସୁଗୁଡ଼ାରେ ନି।
ବୋଲେ ଝାରସୁଗୁଡ଼ା କହିଲେ କି ଯେ ଏଦେ ବୁର୍ଲା ନହେଲେ ସମ୍ବଲପୁର କହିଲେ।
ନି, ହେନ୍ତା ନୁହେଁ। ଶୁଭକାନ୍ତ ପଟେଲ ଗୋଟେ ଅଛନ୍ ଭଲ ଡାକ୍ତରଟେ ସୁନ୍ଦରଗଡ଼, ତାଙ୍କୁ ଦେଖାଅ। ବହୁତ ବଢ଼ିଆ, ଓଡ଼ିଶା ଫେମସ୍। ସେ ଏମ୍ସର ପାସ୍। ସେ ଯେନ୍ଟା କହିବେ ଏଟା କରିବ। କାହିଁ ହେନ୍ତା ଟିକେ ଏଇଟା ଟିକେ କେବେ ନିହା କରେ କେନ୍?
ଏଟା 6 ଦିନ କେତେ ହେଲାନ?
ଏଟା ପରେ 6 ଦିନ ହେଲାନି, କଣ ହେଲା?
ତ ଫ୍ରେଣ୍ଡ, ସେ ଡକ୍ଟର କହିଲେ ଯେନ୍ଟା କହିଲେ ଠିକ୍ କହିଲେ ହୋ। ଏଇଟା ଗୋଟେ ଦେଇଛନ୍ କହ ତ ଆଡ୍ରେସ୍, ଆଉ ସୁନ୍ଦରଗଡ଼ ଯିବ ସେନେକା ଦେଖିବେ କହିଛନ୍। ତ ଏଟା ଦେଇଛନ୍ ତାଙ୍କର ଆଡ୍ରେସ୍ ଫାଡ୍ରେସ୍ କରିକିନା। ତ ସେନେକେ ଯିମୁ ହୋ, ଆଉ ସେନେ ଦେଖାମା କାଁ କରବ କହ ଯେ। ବାକି ଆଜି କେ ଯେନ୍ ହେବା କି ଯେ ଘରକେ ଟିକେ ଫୋନ୍ ଲଗାସି, କାଁ କହୁଛନ୍ କି। ତ ଫ୍ରେଣ୍ଡ, ସେଟା ତେଲ ଭରିକି ନେଇଛନ୍। ଆକ୍ଚୁଆଲି କାଣା କି 500 ଟଙ୍କା ତେଲ ପକଉଛେ ହଁ, କାଁଜେ ବୋଇଲେ କି କାଲି ସୁନ୍ଦରଗଡ଼ ବି ଯିବାର ଅଛି। ଭରି ଦେଇଥିଲେ ଗଲା, ପଇସା ମିଲିଛି ବୋଲେ। 490 ଦେବ। ତ ଫ୍ରେଣ୍ଡ, ଆମେ ସବୁ କାମ ସାରିଦେଲୁ। ବାକି କାଣା କି ସେ ମୋର ଗାଡ଼ିଟା ସର୍ଭିସିଂ କରବି କହୁଛନ୍, କାଁଜେ ବୋଲେ ବାମରା ଏଛୁ ନା ବୋଲେ ବଦଲେଇ ଦେଲେ ସରଲା। ଏଇନା ଆଦେ ମୋର୍ ଦାଦାକେ ଭେଟି ପକାଲି, ମୋର୍ କକାର, ନିଜର କକାର ପୁଅକେ। ତ ସେଇଟା ବି ଆଇଛନ୍। ସେ ମୋର୍ ଦିଦିକେ ହସ୍ପିଟାଲ ଆନିଥିଲେ ପରେ ସେଇଟା ଆସୁଛି। ତ ଛୁଆକେ ଦେଖିକି ପାଖରେ ଆଇନା ଏକା ସେ ଗ୍ୟାରେଜଟା ଅଛେ କହ ତ, ଖୁଲବା ଏଖେନ୍ ହେଲେ ବଦଲେଇ ଦେବା ମୋବିଲଟା। ଆଉ ମୋର୍ ପୁଅକେ ଦେଖା, ଗାଡ଼ି ଚଲଉଛେ ନା ଆଉ। ଏ ହେ। ଦେଖ, ଏଇଟା ମୋର୍ ପୁଅ ଏଇଟା। ଦିଦି ଆସୁଛେ ଦେଖ, କାଣା କିଣିକିରା ଜର ଧରିଛେ ପୁରା। ଆଉ 120 ଟଙ୍କା କମେଇ ପକାଲା ଦେଖ, ପଇସା କହୁଛି ନା ହୁଏ। 120 ଟଙ୍କା କମେଇ ପକାଲା। ଭିଡ଼ିଓ ବନଉଛେ।
ଯ ତୁମେ ଖରା ହେବା ଆମେ
ଠିକ, ମୋବିଲ ଟିକେ ବଦଲାବି ଗାଡ଼ିର।
ବଦଲାବ।
ହଁ ବାପା, ତୋର ଆଧାର କାର୍ଡ ବନବା, ଆଧାର କାର୍ଡ ବନବା, ଆଧାର କାର୍ଡ ବନବା। ତ ମାନେ ଆମର ବାବୁ ଲାଗି ଆଧାର କାର୍ଡ ବନେଇକି ନେଇଛି। ଏଟା ଆଧାର କାର୍ଡ ବନେଇବା ମାନେ ବାମରା ନାଇନ ବନେଇଦେବା। ଖୁସି ହେଇଗଲାନ ଆଧାର କାର୍ଡ ବନବା। ଦେଖ, ବାପାର ଆଧାର କାର୍ଡ ବନିଲା, ବାବୁର ଆମର ଆଧାର କାର୍ଡ ବନିଗଲା ଫ୍ରେଣ୍ଡସ୍, 8-10 ଦିନ ବାଦ ହେବା ପରେ। ତ ଚାଲ ଯୋଉ ଏখানে ମୋର ଗାଡ଼ି କାଣା କି ସେ ମୋବିଲ ବଦଲାବାର ଅଛି, ଏଟା ଭାଇ ଏଟା ହେଲେ ହୋ ପଲାତା ଘର। ତ ଏଇନେ ଗୋଟେ ଗ୍ୟାରେଜ ଅଛି, ଆଉ ସେ ଗ୍ୟାରେଜଟା ଟାକି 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 ଥାଇଗଲୁ, କାହିଁକି ସେଇଟା କିନି ଚିହ୍ନା ଜଣା କହ ତ ଆମର ଆଡ଼ର ନୁହେଁ, ସେ ନାଇଁ ଆସିଲା। ଏଟା ଅଲଗା ନ ଗୋଟେ ବରୁଛେ, ଯେନ୍ଟା ବାଜାଜର ହୋ 2050 ବାଲା ମୋବିଲ ଫିଲ୍ଟର ଗୋଟେ ମାଗବି କହ ତ। ଏଇଟା କଥା ଚାଲ ଭରି ଦେମା ପଲାମା। ଟିକେ ତାର ଏୟାର ଫିଲ୍ଟରଟା ବି ଟିକେ ସାଫ କରିଦେବ। ସର୍ଭିସିଂ କରବ ପୁରା ସବୁ ଠିକ୍ ଠାକ୍, ଚେନ୍ ଫେନ୍ ନାଇଁ ସବୁ। ଆଉ ଚେନ୍ ବି କେତେ ଲୋଜ୍ ହେଇଛି ଦେଖ, ପୁରା ଦେଖ କେତେ ଲୋଜ୍ ହେଇଛି। ଚେନ୍ଟା ବି ଟିକେ ଟାଇଟ୍ କରିଦେମା ହେଲେ ପିକଅପ୍ ହେଲେ ଧରବା କମ୍ ସେ କମ୍। ଏଟା ବଦଲାମୁ ଏଖେନ୍ ଆଉ ପଲାମୁ ଘର। ଆଉ ଫ୍ରେଣ୍ଡସ୍, ଏଖେନ୍ 2 ବଜୁଛେ। ଆଉ ଏଖେନ୍ ଗୋଟେ ଜିନିଷ ମୋର୍ ନଜର ଥି ପଡ଼ଲା ହୋ, ଯେନ୍ କି ଯେନ୍ କାଣା କି ଅଙ୍ଗନବାଡ଼ି ଯେନ୍ ସାମାନ ନି ମିଲୁଥିଲା, ଯେନ୍ଟା କି ଦେଖ ଆମର ଛୁଆକେ ମିଲସି, ତ ଚନା ମିଲିଥିଲା ପକଟେ, ଆଉ ଏଇଟା ବାଦାମ ଲଡୁ ଲଡା ମିଲିଥିଲା। ଚାଟିର ମୟ ହେଇଯାଇଛନ୍ ତ ପୁରା ପୁରା ଚାଟି। ନୂଆ ଥି, ହଁ, ନୂଆ ଥି ବି ଦେଖ ଚାଟି ଲାଗିଛନ୍। ଦେଖ କେନ୍ତା ଚାଟି ଅଛନ୍ ଦେଖ। ସବୁ ସେ ସବୁ ଖାଇଦେଲା ଇ ଲୋକ, କେଉ ଖାଇନି ଦେବାର, ସବୁ ତାଙ୍କରେ, ସବୁ ତାଙ୍କର। ଇ ଲୋକର କେନ୍ସି ଜିନିଷ ନୁହେଁ, ସବୁ ଚାଟି ମାନଙ୍କର। ତ କରାରେ ଚଲ ପକେଇ ଦଉଁ ତାକେ ସବୁ, ଆଉ ତଡ଼ପି ତଡ଼ପି ମରବେ ନା ବେଟେ। ଏନେ ଶୁଖେଇଦେଲି ହୋ। ଯେନ୍ ଖରା ଦଉଛି କିନି ଖାଲି ପାଦେ କିନି ଯାଇ ବି ନି ବାହାର, ପୁରା ଯେନ୍ ଚଟ୍ କରୁଛି ପୁରା। ଆଉ ଫ୍ରେଣ୍ଡ, ଗୋଟେ ଆମର ଗାଁରେ ପୋଷ୍ଟ ଅଫିସଟା ଅଛି ଛୋଟଟା, ତ ସେ ବି ପିଲା ଗୋଟେ କାମ କରୁଛି କଥା ଆମର ଗାଁରେ। ଆକ୍ଚୁଆଲି ଆମର ପ୍ୟାନ୍ କାର୍ଡ଼ଟା କିନି 2 ମାସ ହେଲାନ ନିହାତି, 2-2.5 ମାସ ହେଇଗଲାନ। ଅନଲାଇନ୍ ଆପ୍ଲାଏ କରିଦେଇଛୁଁ, ବାକି ନିହା ମିଲେ ସେଟା। ସେନୁ ଆଜି ମୁଇଁ ଫୋନ୍ କରିଥିଲି କି ମୋର୍ ପ୍ୟାନ୍ କାର୍ଡ଼ ଗୁଟେ ଆବାର୍ ଅଛି, ତାର୍ ବାଦ ସେ ୟୁଟ୍ୟୁବ୍ରୁ ଗୁଟେ କାଗଜଟେ ଆଏସି କି ଗୁଟେ ପିନ୍ଟା, ସେଇଟା ବି ହେଇଛି କହ ତ। ସେଇଟା ବି କେବେ ଆଇବା କେଜାନି, ସେଥିରେ ବୋଲି ମୁଇଁ ଖାସ୍ କରି ଫୋନ୍ କଲି, କହିଲି ଯେ ମୋର୍ ଏନ୍ତା କାଗଜ ଗୁଟେ ଆଇବା ଯେ ସେଟା ଆଇଛେ କେନ୍ କହିଲି, ପଚାରିଲି ବୋଲେ କହିଲା ନି, ତୋର୍ ପ୍ୟାନ୍ କାର୍ଡ଼ ଗୁଟେ ଆଇଛେ, ତୋର୍ ପ୍ୟାନ୍ କାର୍ଡ଼ଟା ନେଇଯିବୁ କହିଲା। ଆଉ ସେ କାଗଜ ଗୁଟେ ବି କାଣା ଗୁଟେ ଆଇଛେ କହିଲା ଯେ ଦେଖୁଁ କାଣା କାଣା ଆଇଛେ। ଆକ୍ଚୁଆଲି ଆମର୍ ଗାଁର କାହାର କି କାହାର ଯେ ମୁଇଁ ନି ଜାନି ସେଟା, ସେଟା ଯିବି ହେଲେ ଜାଗା ଜାନି ପାରବା କାଣା ହେଇଛେ। ହେଲେ ଯଦି ପିନ୍ଟା ଆସି ଯାଇତା ନା, ବହୁତ ହି ଖୁସିର ଖବର। ପଇସା ମିଲବା ଫ୍ରେଣ୍ଡ ୟୁଟ୍ୟୁବରୁ, ହେଥିର୍ଲାଗି ବୋଲିକିରା ପିନ୍ଟା ଆଇବା। ତ ହେଥିର୍ କଥା ସେଟା ଅଲଗା ଭିଡ଼ିଓ ବନାମା, ହେଥିର୍ ଲାଗି ଇନ୍ତଜାର କର ହେଲା, ସେଟା ସବୁନୁ ଖୁସିର ଦିନ ଗୁଟେ ଯେଭେ ଆଇବା ହେଲା। ତ ଫ୍ରେଣ୍ଡ, ଇଟା ଆଦେ ଛକ୍କେ ଆସିଯାଇଛେଁ ଆଉ ଟାକିଛେଁ ତାକେ, ସେ ବୋଇଲା କି ଯେ ଫୋନ୍ କରଲା କି ଛକ୍ ନେ ଟାକିଥା, ମୁଇଁ ଯାଉଛେଁ କହେଲା। ତ ଆସୁଛେ ପରେ ଟାକି ଥଇନେ କା। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ବହୁତ ହି ଖୁସ୍ ଅଛେଁ ଫ୍ରେଣ୍ଡସ୍। ମତେ ଲାଗୁଥିଲା କି ନି ଆସିଥିବା, ବାକି ଆସିଥିଲା ଫ୍ରେଣ୍ଡ ୟୁଟ୍ୟୁବରୁ କାଗଜ, ମାନେ ପିନ୍ ହେଲା। ଆର୍ ଦେଖ, ଗୁଗଲ୍ ଆଡସେନ୍ସ ଆଡ଼ୁ ପିନ୍ ହେଇଛେ। ବାକିଟା ଅଲଗ ସେ ଭିଡ଼ିଓ ବନାମା ସେପାରେଟ୍ ହୋଇ ତାର୍ ଲାଗି। ଆଉ ଇଟା ପ୍ୟାନ୍ କାର୍ଡ଼ ମୋର୍ ୱାଇଫ୍ର। ତ ଚାଲ, ଏ ପ୍ୟାନ୍ କାର୍ଡ଼ଟା କାଁ କର୍ମା, ସେଟା ତ ରଖିଦେଇଥିମା ଘରେ, ଯେନ୍ଟା ଯେତେବେଲେ ଜରୁରତ ପଡ଼ବା ଯେନ୍ଥି ଦେମା। ବାକି ମେନ୍ ସବୁନୁ ଏଇଟା ସବୁନୁ ବଡ଼ ଏ ହୋ, ଇତାର ଗୋଟେ ଭିଡ଼ିଓ ବନାବି, ଯେନ୍ଟା କି କାଲିର ଭିଡ଼ିଓ ଦେଖବାର୍ କେ ମିଲବା, ଠିକ୍ ଅଛେ। ତ ଇତାର ଭିଡ଼ିଓ ଅଲଗ ସେ ବନାମା। ଆଉ କାଣା କି ସେ ଆସିଥିଲା କି ନି ସେ ମାନେ ପୋଷ୍ଟ ଅଫିସ୍ ବାଲା, ଆରେ ସେଟା ପ୍ୟାନ୍ କାର୍ଡ଼ଟା ନି ଦେଉଥିଲା, ବୁଝିପାର। ଦେଖ, ମାନେ 2-2.5 ମାସ ହେଲାନ ମୁଇଁ ଅନଲାଇନ୍ କରିଥିଲି କି ନି ଦେଉଥିଲା, ରଖିଥିଲା। କେତେ ଦିନ ହେଲା ଆଇଥିଲା ଯେ କରିବି ହେଇଗଲାନ ବୋ, ମାସେ ପ୍ଲସ୍ ହେଇଗଲାନ, କାହିଁ ନି ଦେଲୁ କହିଲି ବୋଲେ, ନି ବୋ, କାଁ କରବୁ, ଯାଇ ହେଲେ ସୁସ୍ତାର ହେଲେ ଦେବେ, ଫୋନ୍ ଫୋନ୍ କରତୁ କି ନି କହିଲି। ବୋଲେ କାଁ କରବୁ ବୋ, ଫୋନ୍ ନମ୍ବର ହେଲେ ଥିଲେ ତ ଘରେ, ଏନ୍ତା ଲୋକେ କାଁ କରବ ବାବା। ଏଇଟା ବି ଦେଖ, ଏଇଟା ଫାଡ଼ି ଫୋଡ଼ା କରି ଦେଖିଛେ ଟିକେ ଟିକେ, ଯେ ଦେଖିଲେ ହେଲେ କାଁ କରବା ଏଇଟା କହ ତ। ହେନ୍ତା ଲୋକ, ଇ ପିନ୍ଟା ବି ନି ମିଲତା, ଭଲେ ମୁଇଁ ଫୋନ୍ କଲି ତାକେ, ନାରୀ ଇଟା ବି ନି ଦେଇତା, ଅଜୀବ ଲୋକ ଗୁଟେ ପୁରା। କାଁ ହେଲେ କରବ କହ, ତାଙ୍କର ନୌକରି ଏ ସେଟା କି ଲୋକରାକେ ପହଞ୍ଚାବାର, ଯେନ୍ଟା କି ଯେନ୍ଟା କେ କାଣା କରବାର ସେଟା ପହଞ୍ଚାବାର ତାର କାମ ହେଲେ ସେଟା ନାଇଁ ପହଞ୍ଚାବା ବୋଲେ ଆଉ କହ ତ କେନ୍ତା ଲୋକ ଗୁଟେ। ଭାଇ କିଛି କଥା ନାଇଁ, ଯାହା ବି ହଉ ମିଲଲା ତ, ଯାହା ବି ହଉ ସବୁନୁ ବଡ଼ କିମତି ଜିନିଷ ଗୁଟେ ମିଲଲା। ଆଉ ଫ୍ରେଣ୍ଡସ୍, ଏଖେନ୍ କାଣା କି ମୋର୍ ବାବା ଫୋନ୍ କରିଥିଲେ, ଆଉ ସେ ଆମର ଯେନ୍ ସିମେଣ୍ଟ ଆଇବା କଥାଟା, ତ ସିମେଣ୍ଟ ପରେ ଆସୁଛେ ପରେ ଏଖେନ୍ ଜଷ୍ଟ ଫୋନ୍ କରିଥିଲେ, ମାନେ ନେଇ ଦଉଛୁ କହିଲେ ପରେ, ମାନେ ମୋର୍ ବାପା ଫୋନ୍ କଲେ ବେଲେ ନେଇ ଦଉଛୁ ଏଖେନ୍ କହିଲେ, ବେଲେ ଏଖେନ୍ ଆଣି ଦଉଛନ୍ ପରେ ସିମେଣ୍ଟ। ଭଲ୍ କଥା ହେବ, ସିମେଣ୍ଟ ଆସୁ, ଆମର ଫାଇନାଲି ଘର୍ ବନାମୁ ଲେଖେ ଲାଗଲା। ଏଖେନ୍ ଟିକେ ଟିକେ ଏନ୍ତା ଲାଗୁଛେ କି ଘର୍ ବନାମୁ ଲେଖେ, ନହେଲେ ନି ଲାଗୁଥିଲା। କାଏଁ ବୋଇଲେ ସିମେଣ୍ଟ ନି ଆଇବା ଯାକର ଘର୍ କେନ୍ତା ବନାବ? ଆରେ ହୋ, କହତେ କହତେ ଗାଡ଼ି ପଲେଇ ଆସଲା। ଏଇଟା ଗୁହାଲ ଘରେ ରଖମୁ, ଏଇଟା କା ଟିକେ ଜାଗା ଥି ଦରି ଫରି ସବୁ ଡସେଇ ଦେଇଛୁ। ବଲଦ ଗୁରା ସେ ସାଇଡ୍ରେ ରହେବା, ଏଇନେ ସିମେଣ୍ଟ ରହେବା। ହେଇଗଲା ହୋ, ଗୁହାଳ ଘରେ ରଖବ, ଏନୁ ବୁହି ଦେବ ପାଖେ। ଇନ କାଣା ଦେଖ, ପାଖେ ନ ବୁହି ଦେବ।
ଲାଗି ଟିକେ ଉଞ୍ଚା ହେଇଯାଇଛି ତ।
2390 ଆଉ ଦେଇ ଲାଗ୍ବା।
ଗାମୁଛା କେନ?
ଏନ୍ତା ପକାବ ନ, ଏନ୍ତା ଉତ୍ତର ଦକ୍ଷିଣ।
ଏନ୍ତେ?
ହେନ୍ତେ ନି। ହଁ, ହେନ୍ତା, ହେନ୍ତା।
ହେନ୍ତା ବଡ଼ ଥିଲା।
ହଁ, ହେନ୍ତା। ପୁରା ତ ରାଖୁନି, ସିଆଡ଼େ କୁକୁରା ଢୁକବେ।
ଠିକ୍ ଅଛି, ବାତ ରହିବା।
ଟିକେ ଇଆଡ଼େ ଖସେଇ ଦେବ। 5, 5, 10, 20। ତ ଫ୍ରେଣ୍ଡ, ସେଟା 40 ବସ୍ତା ନ ମାନେ ଅର୍ଡ଼ର କରିଛୁ, ମାତ୍ର 40 ବସ୍ତା। କାଏଁ ବୋଇଲେ କିନି ସବୁ କେତେ ଆନବ ହୋ, କେତେବେଲେ ପାଏନ୍ ବର୍ଷା ଯେ ଭିଜି ଭୁଜା ଯିବା, ଗୁପା ହେଇଯିବା। ହେଲେ ଧୀରେ ଧୀରେ କର୍ମା, 40 ବସ୍ତା ଥି ସବୁ କାମ୍ ହେଇଯିବା କୁହ ତ, ଖାଲି ଛତର ଲାଗି ରହିଯିବା ଲେଖେ ଲାଗୁଛେ ମତେ କହ ତ, ଏନ୍ତା ଲାଗୁଛେ। ଦେଖ କାଣା ଅଛେ, 40 ବସ୍ତା ତ ଆନିଛୁଁ ଏଖେନ୍ ଏଟା। ଆଉ ଫ୍ରେଣ୍ଡ, ସେକେଣ୍ଡ ଭିଡ଼ିଓ ଖତମ କର୍ମା ଫ୍ରେଣ୍ଡସ୍, ବହୁତ ଲମ୍ବା ହେଇଯାଇଛେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବା, ଯେନ୍ତା କରିଦେବ। ତ ଫେର୍ କାଲି ଭିଡ଼ିଓ ଥି। Bye friends.